ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ଚତୁର୍ମାସିଆ ବ୍ରତ ଆରମ୍ଭ, ଏକାଦଶୀ ବ୍ରତ ଏବଂ ଚତୁର୍ମାସିଆ ବ୍ରତର ମହତ୍ତ୍ୱ ଏବଂ ଏକାଦଶୀ ବ୍ରତ ବିଶେଷ ଭାବରେ କିପରି ଭାବରେ କରିବା। ଆଜି ହେଉଛି ବଡ଼ ଏକାଦଶୀ, ଏହା ଉପରେ ଆମେ କଥା ହେବା। ଆଜି ଚତୁର୍ମାସ୍ୟାରେ କ'ଣ କରିବେ କ'ଣ କରିବେନି ସେ ବିଷୟରେ ଆଜି କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 25 ତାରିଖ ଜୁଲାଇ ମାସ 2026 ମସିହା, ଶନିବାର ଅଛି। ଆଷାଢ଼ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ତିଥି ହେଉଛି ଏକାଦଶୀ। ଦିନ 11:34 ପର୍ଯ୍ୟନ୍ତ ରହିଛି ଏକାଦଶୀ। ଏହାପରେ ଦ୍ୱାଦଶୀ ତିଥି। ଜ୍ୟେଷ୍ଠା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଜ୍ୟେଷ୍ଠା ନକ୍ଷତ୍ର ଯେଉଁମାନଙ୍କର ଅଛି ସେମାନେ ଗଣ୍ଡମୂଳ ପୂଜା କରିନେବେ। ରାହୁକାଳର ସମୟ ହେଉଛି ଦିନ 8:38ରୁ 10:15 ପର୍ଯ୍ୟନ୍ତ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଆଜିର ଶୁଭ ସମୟ ହେଉଛି 10:20ରୁ 1:11 ପର୍ଯ୍ୟନ୍ତ ରହିଛି। ରାତ୍ର 8:34ରୁ 10:47 ପର୍ଯ୍ୟନ୍ତ ରହିଛି। ରାତ୍ର 12:15ରୁ 1:43 ପର୍ଯ୍ୟନ୍ତ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ବୃହସ୍ପତି ଅସ୍ତ ଅଛନ୍ତି। ଶିମ୍ବ ଏବଂ ଆମିଷ ଦିନ 11:34 ପର୍ଯ୍ୟନ୍ତ ଖାଇବେନି। ଏହାପରେ ପୋଇ ଏବଂ ମସୁର ଡାଲି ଖାଦ୍ୟରେ ନେବେ ନାହିଁ। ପୁଷ୍କର ଦୋଷ ଏକ ପାଦ ଲାଗୁଛି, ଯାହା କୃଷି ହାନି ଏବଂ ଭୂମିଦାନ ଦିନ 11:34 ପର୍ଯ୍ୟନ୍ତ ରହୁଛି। ଦିନ 11:34 ପରେ ଦୁଇ ପାଦ ଲାଗୁଛି, ଯାହା କୃଷି ଏବଂ ପଶୁହାନି। ପ୍ରତିକାର ହେଉଛି ଭୂମି ଓ ଅନ୍ନଦାନ। ବୃଷ, ସିଂହ ଏବଂ କନ୍ୟା ରାଶିର ଆଜି ଘାତବାର ରହିଛି। ଘାତଚନ୍ଦ୍ର କୌଣସି ରାଶିର ନାହିଁ। ଗୁରୁଶୁଦ୍ଧି ମିଥୁନ, କନ୍ୟା, ବିଛା, ମକର ଏବଂ ମୀନ ରାଶିର ରହିଛି। ବୃଷ, କନ୍ୟା, ତୁଳା ଏବଂ କୁମ୍ଭ ରାଶିର ରବି ଶୁଦ୍ଧି ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ବୃଷ, ମିଥୁନ, କନ୍ୟା, ବିଛା, ମକର ଏବଂ କୁମ୍ଭ ରାଶିର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ହେଉଛି ବହୁତ ଏକ ବଡ଼ ଦିନ। ଆଜି ହେଉଛି ହରିଶୟନୀ ବଡ଼ ଏକାଦଶୀ। ଆମେ କାର୍ତ୍ତିକ ମାସରେ ଯେତେବେଳେ ଆମେ ବୋଇତ ବନ୍ଦାଣ କରିଥାନ୍ତି, କ'ଣ କହିଥାନ୍ତି? ଆ କା ମା ବଇ। ପ୍ରଥମେ ଆମେ ଏକଥା କହିଥାନ୍ତି। ଏହାର ମାନେ ହେଉଛି ଆ କା ମା ବଇ। ଆରେ ହେଉଛି ଆଷାଢ଼ ଶୁକ୍ଳ ଏକାଦଶୀ, ଯାହା ହେଉଛି ଆଜି। କାରେ ହେଲା କାର୍ତ୍ତିକ ଶୁକ୍ଳ ଏକାଦଶୀ, ମାରେ ହେଲା ମାଘ ଶୁକ୍ଳ ଏକାଦଶୀ, ବଇ ହେଲା ବୈଶାଖ ଶୁକ୍ଳ ଏକାଦଶୀ। ଏଇ ଯେଉଁ ଆଷାଢ଼ ଶୁକ୍ଳ ଏକାଦଶୀ, ଏ ଏକାଦଶୀ ହେଉଛି ହରିଶୟନ ଏକାଦଶୀ। ହରିଶୟନୀ ଏକାଦଶୀ ହେଉଛି ଭଗବାନ ହରି ଯିଏକି ଶୟନରେ ଏବେ ଯିବେ 4 ମାସ। ଏବେ ଯେଉଁ 4 ମାସ ଯିବେ, ଏବେ ଶୟନ କରିବେ। କେବେ ଉଠିବେ? କାର୍ତ୍ତିକ ଶୁକ୍ଳ ଏକାଦଶୀ, ଦେବ ଉଦଯାପନ ଏକାଦଶୀ, ତୁଳସୀ ବିବାହ କରିବେ ସେବେ। ଏଇ ଯେଉଁ 4 ମାସ ରହିଲା ଆଷାଢ଼ ଶୁକ୍ଳ ଏକାଦଶୀରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ, ଆଜିଠାରୁ ଯେଉଁଟାକି ଚତୁର୍ମାସିଆ ବ୍ରତ ଆରମ୍ଭ ହେଲା ଏବଂ ଅଶୁଦ୍ଧ କାଳର ଆରମ୍ଭ ହେଲା। ଏଇ ଅଶୁଦ୍ଧ କାଳ ହେଉଛି ଭଗବାନ ତ ଶୟନରେ ଅଛନ୍ତି, ଭଗବାନ ହରିଶୟନୀ ଏକାଦଶୀ ନା, ତ ଭଗବାନ ଶୟନରେ ଗଲେ ତ କେମିତି ଭାବରେ ଶୁଭ କାର୍ଯ୍ୟ ସବୁ ହେବ? ଏହି ସମୟରେ ଶୁଭ କାର୍ଯ୍ୟ ହେବ ନାହିଁ। ଯେମିତି ଭାବରେ ବିବାହଘର, ବ୍ରତଘର, ବିଶେଷ ଭାବରେ ଶୁଭ କାର୍ଯ୍ୟ ଯେଉଁଥିରେ ସବୁ ଶୁଭ ରହିଛି, ସେସବୁ ଜିନିଷ ହେବ ନାହିଁ। ଏହା ସହିତ କ'ଣ ହେଇଥାଏ ନା, ଯେତେବେଳେ ଅଶୁଦ୍ଧ କାଳରେ ଆମେ କୌଣସି କାର୍ଯ୍ୟ କରିଥାନ୍ତି, ଅଶୁଦ୍ଧ କାଳ ଲାଗିଛି, ତ ଆମେ କେମିତି ଭାବରେ କରିବା? ତେଣୁ ଯଦି କେହି ପଚାରିବେ କି ଭିତରେ ପ୍ରଶ୍ନ ଥାଏ କି ଆମେ ଝିଅ ଦେଖିପାରିବୁ କି ନାହିଁ, ଆମେ କଥାବାର୍ତ୍ତା କରିପାରିବୁ କି ନାହିଁ? ହଁ, କଥାବାର୍ତ୍ତା କରିପାରିବେ, କିନ୍ତୁ ବିବାହଘର ହେବନି, ନିର୍ବନ୍ଧ ହେବନି, ଏସବୁ ଜିନିଷ କିଛି ହେବ ନାହିଁ। କଥାବାର୍ତ୍ତା କରିପାରିବେ, କିନ୍ତୁ ଶୁଭ କାର୍ଯ୍ୟ କିଛି ହେବ ନାହିଁ। ବିଶେଷ ଭାବରେ ଆମେ ଯେତେବେଳେ ଗୋଟେ ଘରକୁ ଶୁଭ ଦେଇଥାନ୍ତି ବା ଆମେ ଯେତେବେଳେ ପ୍ରତିଷ୍ଠା କରିଥାନ୍ତି। ଇଏ ବି ତ ଗୋଟେ ଗୋଟେ ଶୁଭ କାର୍ଯ୍ୟ ନା। ମାନେ ଅଶୁଦ୍ଧ କାଳ ଯେହେତୁ ଆରମ୍ଭ ହେଉଛି, ତେଣୁ ନ କରିବାଟା ଭଲ ରହିବ। ଚତୁର୍ମାସ୍ୟା ବ୍ରତ ଆରମ୍ଭ ହୋଇଯାଇଛି। ପ୍ରତ୍ୟେକ ଗୁରୁବାରରେ ଚତୁର୍ମାସ୍ୟାର ବ୍ରତକୁ କରାଯାଏ। ଏକାଦଶୀ ହେଉଛି ଭଗବାନ ବିଷ୍ଣୁଙ୍କର ଏକାଦଶୀ ତିଥି। ଆଜି ଯେହେତୁ ଏତେ ବଡ଼ ଏକାଦଶୀ ରହିଛି, ଯଦି ଆମେ କୌଣସି ମାନେ କରିପାରୁନାହାନ୍ତି, 24ଟି ଏକାଦଶୀକୁ ଆମେ କରିପାରୁନାହାନ୍ତି ବା ଶୁକ୍ଳପକ୍ଷର ମାନେ 12ଟି ଏକାଦଶୀ ଆମେ କରିପାରୁନାହାନ୍ତି, ତେବେ ଏ 4ଟି ଏକାଦଶୀକୁ କରିବାଟା ବି ଅତି ଶୁଭ ରହିବ। ବଡ଼ ଏକାଦଶୀ 4ଟି। ଯେଉଁମାନେ ଏକାଦଶୀ ବ୍ରତ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଏହି ଏକାଦଶୀରୁ ଆରମ୍ଭ କରିପାରିବେ, ବଡ଼ ଏକାଦଶୀରୁ ଆରମ୍ଭ କରିପାରିବେ। ଏକାଦଶୀ ବ୍ରତ ଯଦି ଆମେ ରଖିବା, ମାନେ ଅନ୍ନଟା ଖାଇବା ନାହିଁ, ଶସ୍ୟ ଜିନିଷ କିଛି ଖାଦ୍ୟ ଖାଇବା ନାହିଁ, ଆମ ଶରୀର ନିରୋଗ ରହିବ। କୌଣସି ପ୍ରକାରର ବଡ଼ ରୋଗ ଆମ ଶରୀରକୁ ଆସିବ ନାହିଁ, ଶରୀର ନିରୋଗ ରହିବ। ଏ ଖାଦ୍ୟ ଦ୍ୱାରା ହିଁ ରୋଗ, ଏ ଖାଦ୍ୟ ଆଉ ଆମର ଲାଇଫଷ୍ଟାଇଲ୍ ହିଁ ରୋଗର କାରଣ। ତେଣୁ ଯେତେବେଳେ ଦେଖନ୍ତୁ କେତେ ଜଣ ମୁନି ଋଷିମାନେ, ସାଧୁ ସନ୍ଥମାନେ, ବାବାମାନେ, ଅଘୋରୀମାନେ, ନାଗା ସାଧୁମାନେ, ଏମାନଙ୍କର ଶରୀର ରୋଗ, ଏମାନେ ସୂର୍ଯ୍ୟାସ୍ତ ପରେ ଖାଦ୍ୟ ଖାଇବେନି। ବହୁତ ୟୋଗା ପ୍ରାଣାୟାମ ସେମାନେ କରନ୍ତି, ତାଙ୍କର ଖାଦ୍ୟପେୟ, ତାଙ୍କ ଲାଇଫଷ୍ଟାଇଲ୍ ବହୁତ ଅଲଗା। ତେଣୁ ଯେତେବେଳେ ଏକାଦଶୀରେ ଆମେ ଅନ୍ନ ନ ଖାଇବା, କିଛି ଅସୁବିଧା ନାହିଁ। ଗୋଟେ ଦିନ ନ ଖାଇଲେ, 13 ବର୍ଷ ବୟସର ଉପରକୁ ଅନ୍ନ ଖାଇବା କଥା ନାହିଁ। ତେଣୁ ଯଦି ଛୋଟ ପିଲା ଯେଉଁମାନଙ୍କର ଲଗ୍ନ ବହୁତ ପୀଡ଼ିତ ଅବସ୍ଥାରେ ଅଛି, ବିଶେଷ ଭାବରେ ଦଶାର ସମୟ ଗୁଡ଼ାକ ଠିକ୍ଠାକ୍ ଚାଲିନି ବା ଚାଲୁ କି ନ ଚାଲୁ, ସମୟ ଖରାପ ଥିଲେ ଆମେ ବେଶୀ ପ୍ରିକସନ୍ ନେଇଥାନ୍ତି, ଆଗକୁ ପ୍ରୋବ୍ଲେମ୍ ନ ହେବ। ଏବେ ଭଲ ଚାଲିଛି ବୋଲି ଆମେ ଆଗକୁ ଭଲ ଅଛି ତାର କିଛି ମାନେ ନାହିଁ। ତେଣୁ 13 ବର୍ଷର ଉପରକୁ ଯଦି ପିଲାର ବୟସ ହୋଇଯାଇଛି ନା, ଆପଣ ବି ତାକୁ ଅଭ୍ୟାସରେ ପକାଇ ଦିଅନ୍ତୁ। ଦେଖିବେ ତାର ଯେଉଁ ଆଗକୁ ଲାଇଫ୍ ପଡ଼ିଛି ନା। ମୁଁ ଗୋଟେ ଛୋଟ ପିଲା କଥା କହୁଛି, 14, 15 ବର୍ଷର ପିଲା କଥା କହୁଛି। ଗୋଟିଏ ଏକାଦଶୀରେ ଗୋଟେ ମାନେ ଯଦି ଆମେ ଶୁକ୍ଳ ପକ୍ଷର ଏକାଦଶୀ, ଗୋଟେ ପିଲା ମାସର ଥରେ ଅନ୍ନଟା ଖାଇବନି, ଅନ୍ନ ଖାଇବନି, ଖାଦ୍ୟ ଖାଇବ, ଫଳ ଖାଦ୍ୟ ଖାଇବ, ଶାଗୁ ଖାଇପାରିବ, ସବୁ ଖାଦ୍ୟ ଖାଇପାରିବ, ଫଳ ଖାଇବ, ମାନେ ଫଳର ସବୁ ଖାଇବେ, ଶାଗୁ ଖାଇବେ, ଅନ୍ନ ଶସ୍ୟ ରନ୍ଧା ଖାଦ୍ୟ ଖାଇବେ ନାହିଁ। ଗୋଟେ ଦିନ ଶରୀରର ଯେଉଁ ଅର୍ଗାନ ରହିଲା ନା, ସେ ତାକୁ ତ ଆରାମ ମିଳିବ ଶରୀର ଠିକ୍ ରହିବା ପାଇଁ। ତ ଛୋଟ ପିଲାକୁ ଯଦି ଆପଣ କରିବା, ଭାବିବେନି କି ଛୁଆଟା କେମିତି ଉପାସ ରହିବ, କିଛି ଅସୁବିଧା ହେବନି, ତାକୁ ଭଗବାନ ସାହା ହେବେ। ତାକୁ ଏକାଦଶୀ ବ୍ରତ ଯଦି ଗୋଟେ ଛୋଟ ପିଲାକୁ ଆପଣ କରିବାକୁ ଚାଲୁଛନ୍ତି, ତାର କେତେ ଯେ କର୍ମର କଷ୍ଟ ବନ୍ଧନରୁ ସେ ମୁକ୍ତ ପାଇବ, ତାର କେତେ ପୀଡ଼ା ଦୂର ହେବ, ଥରେ ଭାବନ୍ତୁ। ଆମେ କହିବା ଛୋଟ ପିଲାଟା ଖାଇବନି, ଭୋକ ଲାଗିବ ନାହିଁ, ସେମିତି ନାହିଁ, ଅଭ୍ୟାସ ହେଇଯିବ। ଥରେ ଦୁଇଥର ତିନିଥର ଭୋକ ଲାଗିବ, ତାପରେ ଅଭ୍ୟାସ ହେଇଯିବ, କିଛି ନାହିଁ ଭୋକ, ଖାଦ୍ୟ ତ ଖାଇବ, ଫଳ ତ ଖାଇବ ନା, ଜୁସ୍ ତ ପିଇପାରିବ ନା, ତ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଦେଖିବେ ତାକୁ କରେଇ ଦିଅନ୍ତୁ, ଛୋଟ ପିଲା ଯଦି ଅଛି ତାକୁ ଷ୍ଟାର୍ଟ କରେଇ ଦିଅନ୍ତୁ, ତା ଲାଇଫ୍ କେତେ ସଜାଡ଼ି ହୋଇଯିବ, କେତେ ସୁନ୍ଦର ହେବ, ତା ନିରୋଗ ରହିବ, ସେ ରୋଗ ହେବନି। ବିଶ୍ୱାସ କରନ୍ତୁ, ଏକାଦଶୀରେ ରୋଗ କଦାପି ହେବନି। ଇଏ ଗଲା। ଆଜି ପାନପତ୍ର ଆଣିବେ, ପାନପତ୍ରରେ 11ଟି ଗୁଆ ଖଣ୍ଡ ରଖିବେ। ଗୁଆ ଖିଲିକାତିରେ ଗୁଆ କାଟିଲା ପରେ ଯେଉଁ ଗୁଆ ଖଣ୍ଡ ଖଣ୍ଡ ରହେ ନା, 11ଟି ଗୁଆ ରଖିବେ, 11ଟି ଗୁଜୁରାତି ରଖିବେ, ଲବଙ୍ଗ ରଖିବେ, ପାନରେ ଲବଙ୍ଗ ରଖିବେ, ଫୁଲ ଛଡ଼େଇକି ରଖିବେ, ଗୁଜୁରାତି ରଖିବେ, ଗୁଆ ରଖିବେ, ଲବଙ୍ଗ ରଖିବେ, ପାନପତ୍ର ଉପରେ ରଖିବେ, ମିଠା ପାନ ଦେବେ, ଭଗବାନଙ୍କ ପାଖରେ ଅର୍ପଣ କରିବେ, ଭଗବାନଙ୍କୁ ଫଳ ଅର୍ପଣ କରିବେ। ଏକାଦଶୀ ବିଲକୁଲ ତୁଳସୀ ଛିଡ଼େଇବେ ନାହିଁ। ଯଦି ତୁଳସୀ ପତ୍ର ଥିବ, ପୂର୍ବରୁ ତୁଳସୀ ଆଣିଥିବେ, ଥିବ, ସେଥିରେ ଚନ୍ଦନ ଲଗେଇଦେବେ, ସୁଗନ୍ଧିତ ଚନ୍ଦନ ଲଗେଇବେ, ଅତର ଲଗେଇବେ। ଓଁ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ଦ୍ୱାରା ଗୋଟିଏ ଗୋଟିଏ ତୁଳସୀ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିବେ। ଯଦି ଫୁଲ ବହୁତ କିଛି ଆଣିଥିବେ, ତୁଳସୀ ପତ୍ର ଆଣିଥିବେ, ବହୁତ ଫୁଲ ଆଣିଥିବେ, ବିଷ୍ଣୁ ସହସ୍ର ନାମ ଆପଣ ପାଠ କରିବେ, ଗୋଟିଏ ଫୁଲ ଅର୍ପଣ କରିବେ। ପୁଣି ଥରେ ବିଷ୍ଣୁ ସହସ୍ର ଆଉ ଏକ ନାମକୁ ପାଠ କରିବେ, ପୁଣି ଗୋଟେ ଫୁଲ ଦେବେ। ଏଭଳି ଭାବରେ ତାଙ୍କର ସହସ୍ର ନାମକୁ ପାଠ କରି ଯଦି ବହୁତ ଫୁଲ ଦରକାର ଆପଣ ଦେଉଛନ୍ତି, ତୁଳସୀ ପତ୍ର ପୁଷ୍ପ ବହୁତ ଅଧିକ ଟିକେ ଆଣିବେ, ଯଦି ହୋଇପାରିବ। ଆଉ ଯଦି ନହେଲା, ଯେତିକି ହେଇପାରିବ ସେତିକି ଦେବେ, ଆଉ ବାକି ନାମ ସବୁ ପାଠ କରିନେବେ। ଏତେ ଯେ ଶୁଭ ଫଳ ଆପଣଙ୍କୁ ଦେବ। ଏ ଗଲା ଏକ କଥା। ଆଉ ଏକ କଥା ହେଲା, ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ରକୁ ଯଦି ଆଜିଠାରୁ ପାଠ ଆରମ୍ଭ କରୁଛନ୍ତି, ଦେଖିବେ ଭଗବାନ ଶୟନରେ ଗଲେ, ଆପଣ ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପାଠ ଆରମ୍ଭ କଲେ, ଯେତେବେଳେ ଭଗବାନ ଉଠିବେ ଦେବ ଉଦଯାପନୀ ଏକାଦଶୀରେ, ଆପଣଙ୍କର ଯେଉଁ କଷ୍ଟ ପାଇଁ, ଯେଉଁ ପୀଡ଼ା ପାଇଁ ଆପଣ ଆରମ୍ଭ କରିଥିଲେ ଏ ପାଠ, ଭଗବାନ ଯେତେବେଳେ ଶୟନରୁ ଉଠିବେ ଆପଣଙ୍କର କଷ୍ଟ କୁଆଡ଼େ ଚାଲିଯାଇଥିବ। ଯଦି ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ରକୁ ଆଜିଠାରୁ ପାଠ ଆପଣ ଆରମ୍ଭ କରୁଛନ୍ତି, ଆପଣଙ୍କର ଦେଖିବେ ଏ 4 ମାସ ଭିତରେ କେତେ ଯେ ଚେଞ୍ଜ ହେଇଥିବ ଆପଣଙ୍କ ଲାଇଫରେ, ବହୁତ ପରିବର୍ତ୍ତନ ହେଇଯାଇଥିବ। ଏସବୁକୁ କରିବେ, ଆପଣଙ୍କର ଭଲ ହେବ, ମଙ୍ଗଳ ହେବ, ଭଗବାନଙ୍କର ଆଶୀର୍ବାଦ ମିଳିବ, ଆପଣଙ୍କର ଭଲ ହେବ। ଆପଣ କଲେ ହେଲା। ଏ ଥିଲା ଆଜିର ପଞ୍ଚାଙ୍ଗ। କଥା ହେବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ମନ ବହୁତ ହାଲକା ରହିବ, ବ୍ୟସ୍ତତା ଲାଗି ରହିବ, ମନ ଭିତରେ ଭୟ ରହିବ, ଶରୀର ଅସୁସ୍ଥ ରହିବ, ଆପଣଙ୍କ ଖୁସିରେ କାହାର ନଜର ଲାଗିଯିବ, ଜଳ ପ୍ରତି ବିପଦ ରହିଛି, ଅର୍ଥ ହାନି, ଶରୀର କଷ୍ଟ, ବିବାଦ, ଯନ୍ତ୍ରଣା, ଉଦ୍ଭଟ ଚିନ୍ତା ମନକୁ ଆସିବ, ଅସ୍ତବ୍ୟସ୍ତ ଲାଗି ରହିବ, ସିଚୁଏସନ୍ କିଛି ବଦଳିଯିବ, କେହି ଆପଣଙ୍କର କ୍ଷତି ପହଞ୍ଚାଇ ଦେଇପାରନ୍ତି, ଝଗଡ଼ା ଅଶାନ୍ତି ଠାରୁ ନିଜକୁ ଦୂରେଇ ରଖିବେ, ଗାଡ଼ି ଧୀରେ ଚଲାଇବେ, ଯେଭଳି ଭାବରେ କିଛି ପ୍ରୋବ୍ଲେମ୍ ନ ହେବ ସେଥିପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମନ ଭିତରେ ବହୁତ କିଛି ଶୁଭ କାର୍ଯ୍ୟ ଯେଉଁଟା ରହିଥିଲା, ଶୁଭ ଚିନ୍ତା, ଶୁଭ ଭାବନା, ସେ ସବୁକୁ କାର୍ଯ୍ୟକାରୀ କରିବେ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ମନ ଆପଣଙ୍କ ପାଇଁ ଠିକ୍ ରହିବ, ବ୍ୟସ୍ତତାରୁ ବାହାରି ଯିବେ, ସଫଳତା ଆପଣଙ୍କୁ ମିଳିବ, କାର୍ଯ୍ୟ ଦକ୍ଷତା ବଢ଼ିବ, ନିଜକୁ ନିଜେ ପ୍ରସ୍ତୁତ କରିବେ ଗୋଟେ ବହୁତ ଆଗାମୀ ଦିନରେ ଭଲ କରିବା ପାଇଁ। କର୍ମକ୍ଷେତ୍ର, ହେଲ୍ଥ ହେଲା, କ୍ୟାରିୟର ହେଲା, ଫ୍ୟାମିଲି ଲାଇଫ୍ ହେଲା, ବିଜନେସ୍ ହେଲା, ଏସବୁ ଜିନିଷକୁ ସଜାଡ଼ିକି ନିଜକୁ ଠିକ୍ କରିବା ପାଇଁ ବହୁତ କିଛି କାର୍ଯ୍ୟ କରିବେ। ଏସବୁ କାର୍ଯ୍ୟ କରିବା ପାଇଁ ଆପଣ ଠିକ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମନ ବ୍ୟସ୍ତ ଭିତରେ ରହିବ। ମନ ଭିତରେ କୌଣସି ଏକ କାର୍ଯ୍ୟ ଆପଣଙ୍କୁ ବାରମ୍ବାର ଆଘାତ ଦେଇପାରେ। ଭାବନା ବଢ଼ିବ, ଚିନ୍ତା ବଢ଼ିବ, କାର୍ଯ୍ୟ କରିବାର ଇଚ୍ଛା ଶକ୍ତି ମଧ୍ୟ କମିବ, କିନ୍ତୁ ନେଗେଟିଭ୍ ଭାବନା ବଢ଼ିବ, ଓଭର ଥିଙ୍କିଂ। ପରିବାରର କୌଣସି ବ୍ୟକ୍ତିଙ୍କ ପାଇଁ ଅଧିକ ଅର୍ଥ ଖର୍ଚ୍ଚ ହୋଇପାରେ। ପରିବାରର କୌଣସି ବ୍ୟକ୍ତିଙ୍କ ସହିତ ମନୋମାଳିନ୍ୟ ହୋଇପାରେ। ପରିବାରର କୌଣସି ବ୍ୟକ୍ତିଙ୍କୁ ନେଇ ଚିନ୍ତା ବଢ଼ିପାରେ। ଲୋନ୍ର ଚିନ୍ତା ବଢ଼ିବ, ସ୍ୱାସ୍ଥ୍ୟର ଚିନ୍ତା ବଢ଼ିବ, ବାଣୀ ପ୍ରଭାବିତ ରହିବ, ଶତ୍ରୁତା, କଥା କଥାକେ କଥା ଦ୍ୱାରା ଝଗଡ଼ା ବା ଶତ୍ରୁତା ହୋଇଯାଇପାରେ। ମନରେ ବ୍ୟସ୍ତତା ମଧ୍ୟ ବହୁତ ରହିବ। ସିଚୁଏସନ୍ କିଛି ବଦଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। କନକଧାରା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ମନ ଖୁସି ରହିବ, ସବୁ ଜିନିଷରେ ଗୋଟେ ବାଲାନ୍ସ ରହିବ, ଲଭ୍ ଲାଇଫ୍ ଭଲ ରହିବ, ମନ ଭିତରେ ଖୁସି ଆସିବ, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ପରିବେଶର ପରିବର୍ତ୍ତନ ହେବ, ଅନେକ କିଛି ସିଚୁଏସନ୍ ଆପଣଙ୍କର ବଦଳିଯିବ, ଭାଗ୍ୟ ସାଥ ଦେବ, ଲାଭବାନ ରହିବେ, ଖୁସି ଆସିବ ମନରେ, ଅପରଚ୍ୟୁନିଟି ବହୁତ ଆସିବ, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ବହୁତ କିଛି ଘଟଣା ନୂଆ ରହିବ ଆପଣଙ୍କ ପାଇଁ, ଖୁସି ବି ଆସିବ, ମିଟିଂ ଭଲ ହେବ, ପିଲାମାନଙ୍କ ସହିତ ସୁନ୍ଦର ସମୟ କାଟିବେ, ପଢ଼ାପଢ଼ି ବହୁତ କରିବେ, କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଇଁ ରହିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଯାତ୍ରା ଶୁଭ, କାର୍ଯ୍ୟକ୍ଷେତ୍ରରେ ସଫଳତା, କର୍ମରେ ଉନ୍ନତି ରହିବ, ପାଠପଢ଼ା ଭଲ ରହିବ, ଶରୀର ଠିକ୍ ରହିବ, ମନ ଭଲ ରହିବ, ବନ୍ଧୁମାନଙ୍କ ସହିତ ସୁନ୍ଦର ସମୟ କାଟିବେ, ଯାତ୍ରା ଶୁଭ ରହିଛି ଏବଂ ବହୁତ କିଛି ଜିନିଷ ସଫଳତାର ରୂପ ନେବ।
ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, କମ୍ୟୁନିକେସନ୍ ଭଲ ରହିବ, ଲାଭବାନ ରହିବେ। ଅନଲାଇନ୍ରୁ ବିଜନେସ୍ ଭଲ ରହିବ। ନୂଆ ଫୋନ୍ ନେଇପାରନ୍ତି, ନୂଆ ଲ୍ୟାପଟପ୍ ନେଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢ଼ିବେ, ଭାଗ୍ୟ ସାଥ ଦେବ। ଶିକ୍ଷା କ୍ଷେତ୍ର ଭଲ ରହିବ, ପାଖାପାଖି ଜାଗାକୁ ଯାତ୍ରା କରିବେ। ପରିବାରରୁ ଖୁସି ଆସିବ। କମ୍ୟୁନିକେସନରେ ଯାହା ଯେମିତି ଚାହୁଁଥିଲେ କୌଣସି ଜିନିଷକୁ କୋଅର୍ଡ଼ିନେଟ୍ କରିବା ପାଇଁ, କୌଣସି ଜିନିଷକୁ ବଦଳାଇବା ପାଇଁ, ତାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ ଶ୍ରଦ୍ଧାର ସହିତ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କର୍ମକ୍ଷେତ୍ରରେ ଯୁକ୍ତିତର୍କ କିଛି ଦେଖାଦେଇପାରେ। ଖାଦ୍ୟ ପ୍ରତି କଷ୍ଟ ରହିଛି, ମନ ହାଲକା ରହିବ। ଶରୀର କଷ୍ଟପ୍ରଦ ରହିଛି, ଯୁକ୍ତିତର୍କ ବିବାଦ ଆଡ଼କୁ ଯାଇପାରେ। ଅର୍ଥକୁ ନେଇ କିଛି ସିଚୁଏସନ୍ ବଦଳିବ, କିଛି ସମସ୍ୟା ଦେଖାଦେଇପାରେ। ପରିବେଶରେ କିଛି ବାଧା ଆସିପାରେ। କୌଣସି କାର୍ଯ୍ୟକୁ ନେଇ ସିଚୁଏସନ୍ ବଦଳି ଯାଇପାରେ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ, ଆପଣଙ୍କର ଜୁଏଲାରୀ ଏସବୁର କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ସିଚୁଏସନ୍ ଭଲ ରହିବ, ଖୁସି ଆପଣ ବହୁତ ରହିବେ। ମନ ଭିତରେ କୌଣସି ଜିନିଷର ପରିବର୍ତ୍ତନ ଦେଖାଦେବ। କୌଣସି ଜିନିଷ ବାଧା ବା ସମସ୍ୟା ଦେଇ ଗତି କରିପାରେ। କୌଣସି ଜିନିଷର ପରିବର୍ତ୍ତନ ଆସିପାରେ। ବିଜନେସ୍ ଭଲ ରହିବ, ଲୋକ ସମ୍ପର୍କ ଭଲ ରହିବ, ଖୁସି ବହୁତ ଆସିବ ଏବଂ ବହୁତ କିଛି ଜିନିଷ ପରିବର୍ତ୍ତନ ଆଡ଼କୁ ଯିବ। ଜିଦ୍ଦି ବହୁତ ବଢ଼ିବ, ନିଜକୁ ପରିପକ୍ୱ କରିବେ। ନିଜ ଭିତରେ ବହୁତ କିଛି ପରିବର୍ତ୍ତନକୁ ଆଜି ଆପଣ ଦେଖିବେ। ଅନେକ ସମସ୍ୟାର ସମାଧାନର ବାଟ ମଧ୍ୟ ବାହାର କରିବେ। ଷ୍ଟ୍ରଙ୍ଗ ବହୁତ ହେବେ, ଅପରଚ୍ୟୁନିଟି ଆସିବ। ବହୁତ କିଛି ପ୍ରୋବ୍ଲେମକୁ ପଛରେ ପକାଇ ଆଗକୁ ବଢ଼ିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କୁ ଆଜି କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନରେ ବ୍ୟସ୍ତତା ବଢ଼ିବ, ସିଚୁଏସନ୍ କିଛି ବଦଳି ଯାଇପାରେ। କାର୍ଯ୍ୟକ୍ଷେତ୍ରରେ କିଛି ବାଧା ଆସିପାରେ। କୌଣସି ବି ନିୟମ ଯେଉଁଟା ମାନେ ଆକ୍ଚୁଆଲି ଯେଉଁଟା ନିୟମ, ସେ ନିୟମରୁ ଆପଣଙ୍କୁ କେହି ବାହାର କରିଦେଇ ପାରନ୍ତି। ମାନେ ଆକ୍ଚୁଆଲି ନିୟମ ଯେଉଁଟା ସେଟା ଆପଣ ରହିବା କଥା, କିନ୍ତୁ ଆପଣଙ୍କୁ କିଏ ଲସ୍ କରିବା ପାଇଁ ସେ ନିୟମ ଭିତରେ ରଖି ନ ପାରନ୍ତି। ପାଦରେ ଆଘାତ ଲାଗିବ, ନିଦ ହେବନି, ଖର୍ଚ୍ଚ ଅଧିକ ବଢ଼ିବ, ଜଳ ପ୍ରତି ବିପଦ ରହିଛି, ସିଚୁଏସନ୍ ବଦଳିବ, ରିଲେସନସିପ୍ରେ କଷ୍ଟ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଲାଭବାନ ରହିବେ, ବ୍ୟବସାୟରେ ଉନ୍ନତି, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଯାତ୍ରା ଶୁଭ ରହିବ, ନୂଆ ଅପରଚ୍ୟୁନିଟି ଆସିବ, ବ୍ୟବସାୟରେ ବୃଦ୍ଧି, କର୍ମକ୍ଷେତ୍ରରେ ସଫଳତା ଏବଂ ଅନେକ ବିବାଦର ଅନ୍ତ ଘଟିବ। ସଫଳତା ବହୁତ ଆପଣଙ୍କୁ ମିଳିବ ଏବଂ ସିଚୁଏସନ୍ ବହୁତ କିଛି ବଦଳିଯିବ। ପଜିଟିଭ୍ ୱେରେ ସବୁକିଛି ହେବ, ଗୁଡ୍ ନ୍ୟୁଜ୍ ମିଳିବ। ଧନ ପ୍ରାପ୍ତି, ଉପହାର ପ୍ରାପ୍ତି, ମନ ଖୁସି ରହିବ। ସୁନ୍ଦର ଦିନ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 7। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କର୍ମକ୍ଷେତ୍ରରେ ବ୍ୟସ୍ତ ରହିବେ, ନୂଆ ଅପରଚ୍ୟୁନିଟି ଆସିବ, କିନ୍ତୁ ବ୍ୟସ୍ତତା ଭିତରେ କାର୍ଯ୍ୟ କରିବେ, କିନ୍ତୁ ଶେଷରେ ଶୁଭ ଫଳ ପ୍ରାପ୍ତି ହେବ। ଯାତ୍ରା ଶୁଭ ରହିବ, ପିଲାମାନଙ୍କର ପାଠପଢ଼ା ଭଲ ରହିବ, ଇଣ୍ଟରଭ୍ୟୁ ଭଲ ରହିବ, କର୍ମକ୍ଷେତ୍ରରେ ସଫଳତା ରହିଛି ଏବଂ ବହୁତ କିଛି ଜିନିଷ ବଦଳି ଯାଇପାରେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଭାଗ୍ୟ ମଜବୁତ ହେବ, ଭାଗ୍ୟ ସାଥ ଦେବ। ପୂଜା ପାଠ ବହୁତ ଭଲ ଭାବରେ କରିବେ, ମନ ଭିତରେ ବହୁତ ଖୁସି ଆସିବ, ଅନେକ ସମସ୍ୟାର ସମାଧାନ ହେବ। ଦିନ ଆପଣଙ୍କ ସହିତ ରହିଛି। ପୂଜା ପାଠ, ଭାଗ୍ୟ ସାଥ ଦେବା, ମନରେ ଖୁସି ଆସିବା, ଏସବୁ ରହିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।